ଦାଦନ ଖଟିବାକୁ ବାହାରକୁ ଯାଇଥିଲେ, ଫେରିଲା ଶବ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛତାବେଡ଼ା ଗ୍ରାମର କେଶବ ଗଣ୍ଡ ତେଲେଙ୍ଗାନାର କୋଟାପେଟଠାରେ ଇଟାଭାଟିରେ କାମ କରୁଥିଲେ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ନିଜ ଗ୍ରାମ ଛତାବେଡ଼ାରେ ପହଞ୍ଚିଥିଲା। ଦୁଇ ପୁଅ ଏବଂ ଗୋଟିଏ ଝିଅ ଥିବାବେଳେ ଭାଙ୍ଗି ପଡ଼ିଛନ୍ତି କେଶବଙ୍କ ପରିବାର।
ଭାଇ, ତୁମର କି ନା?
ସାର୍, ଆମେ ଗନିପଦା।
କୋଉ ଗାଁ? କ'ଣ ହେଇଛି ଘଟଣା, କ'ଣ ହେଇଛି?
ଏଇଟା ପାଖକୁ ଯାଇଥିଲୁ, କରେଣ୍ଟ ସର୍ଟ ହେଇଗଲା, 4 ଲୋକ ଥିଲୁ।
କୋଉଠି କାମ କରି ଯାଇଥିଲ?
ଗୋତାପେଟ।
ଆନ୍ଧ୍ରା?
ହଁ, ଆନ୍ଧ୍ରା।
କେତେ ଜଣ ଯାଇଥିଲ?
ଆମେ 4 ଜଣ ଯାଇଥିଲୁ।
ଏ କେତେବେଳେ ମରିଛି?
ହଁ, 3ଟା ବେଲେ।
କେମିତି ମରିଲେ?
କରେଣ୍ଟରେ।
କରେଣ୍ଟ ସର୍ଟରେ?
ହଁ।
କି କାମ କରୁଥିଲ?
ଇଟା ଫ୍ୟାକ୍ଟ୍ରି କାମରେ କରୁଥିଲୁ।
ଇଟା ଫ୍ୟାକ୍ଟ୍ରି କାମ କରୁଥିଲ?
ସରକାରୀ ସାହାଯ୍ୟ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି କେଶବଙ୍କ ପତ୍ନୀ।
ତୁମର କି ନା?
କୁସୁମାବତୀ।
କୋଉ ଗାଁ?
କୁସୁମପୁର।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
हाँ, कोरट में सोट है। मोर तीन जन पीला झीला और भात दे रहे, भात खाए खाए ला सकिस, वो भात खाते ला छंटा के थके और तीन जन पीला झीला हवे। वो कहीं मोर तो गरीब गुंडा मैं काय करूँ, ये भी तो मोला मोर असुविधा ला देखूँ कि पीला मन के असुविधा ला देखूँ।
कहाँ काम करला जाइस तुमर?
हम का बादरा सलाम, ओकर नाम का सेठ के नाम चिट्टी सेठ।
का काम करिस?
ईटा काम।
ईटा फैक्ट्री में?
हाँ, ईटा फैक्ट्री में। और कोरट का हमर नाम, मोर डौका के नाम केशव चंद्र गोंड, हमर बाबू के नाम विजय, सरिता, अजय।
केसन मरिस?
कोर्ट में शॉर्ट हुई, कोर्ट में शॉर्ट हो के भात खाए ला दे रहे, मैं ओला गला खाए ला सकी पूरा एकदम का तो ई का तपा से खाऊं कैसे पूरा एकदम ऐसा ऐसा हो उठ के जो मैं वायर ला गुचा दे नाल मैं गल मरते बेरारी।
ନବରଙ୍ଗପୁର ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।